ରଶ୍ମି ପାତ୍ର, ଖଣ୍ଡଗିରି ଜନକଲ୍ୟାଣ ହାଟର ସେକ୍ରେଟାରୀ।
କ'ଣ କହିବେ ଆପଣ ଯେଉଁ ଆଜି ସମାବେଶ ଡାକିଛନ୍ତି?
ଏଇ ଯେଉଁ ଏକାମ୍ରର ବ୍ୟବସାୟୀମାନଙ୍କୁ ନେଇ ଯେଉଁ ସମାବେଶ କରାଯାଇଛି, ତାର ମୂଳ ଉଦ୍ଦେଶ୍ୟ ହେଲା କିଭଳି ଭାବରେ ବ୍ୟବସାୟୀମାନେ ସ୍ଥାୟୀ ଭାବରେ ବ୍ୟବସାୟୀ କରିପାରିବେ, କୌଣସି ନିର୍ଭର କିଭଳି ଭାବରେ ଆରାମସେ ବସିକି ବେପାର କରିପାରିବେ, କୌଣସି ତାଙ୍କ ପ୍ରତିବନ୍ଧକ ନଥିବ, ସେଥିପାଇଁ ଆମେ ଚେଷ୍ଟିତ ନା। ଆମେ ନିଶ୍ଚିନ୍ତ ଭାବରେ ବିଏମ୍ସି ଯେତେବେଳେ ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ, ଆମେ ବିଏମ୍ସି ବିରୁଦ୍ଧରେ ଯାଇଛୁ ଏବଂ ଜନ ଆନ୍ଦୋଳନ ହେବ। ବ୍ୟବସାୟୀ ଯେଉଁ ଆନ୍ଦୋଳନ କରିବେ, ସାରା ଭାରତ ବର୍ଷରେ ହେବ ଏବଂ ଭୁବନେଶ୍ୱରରୁ ଆରମ୍ଭ ହେବ ଏବଂ ଏଇ ଖଣ୍ଡଗିରିରୁ ଆରମ୍ଭ ହେବ। ନା, ସେଇଟା ତ ଠିକ୍ ନୁହେଁ। ଯେଉଁ ଜାଗାରେ ଯିଏ ବ୍ୟବସାୟ କରିଛି, ବ୍ୟବସାୟୀ ଗୋଟେ ସାଧାରଣ ପରିବାରକୁ ତାର ପୋଷଣ କରୁଛି। ଆମେ ସାଧାରଣ ଲୋକଙ୍କର କଥା କହୁଥିବା ବଡ଼ ବଡ଼ ନେତାମାନେ ବ୍ୟବସାୟୀଙ୍କୁ ପ୍ରତି ଧ୍ୟାନ ଦେବା ଦରକାର।
ରଘୁନାଥ ମହାନ୍ତି, ଆମ ଏରିଆର ଏ ହାଟର ମୁଁ ପ୍ରେସିଡେଣ୍ଟ ଅଛି, ଜନକଲ୍ୟାଣ ହାଟର। ଆମର ଏଠି ହାଟରେ 200 ଦୋକାନୀ ଏମାନେ ବସିଥିଲେ। ଆମର ବିଏମ୍ସି କହିଲେ ଏଠି ଭେଣ୍ଡି, ଏଠି ଆମର ବିୟୁଟି ମାନେ ବିୟୁଟି ମାନେ ଏଇମାନଙ୍କ ସକାଶେ ଆଜି ଦୋକାନଟି ହେଇଛି, ଯାହା ହେଇଛି। ତିନିଥର ଏଠି ବିଏମ୍ସି ଭାଙ୍ଗିଲା କର୍ପୋରେଟରଙ୍କୁ କହିକି। କିନ୍ତୁ ଆମେ ଆମର ପ୍ରତାପ ଭାଇ, ରଶ୍ମି ଭାଇ, ସିନା ଭାଇ, ଆମର ସବୁ ଏକଜୁଟ ହେଇକି ଆମେ କୋର୍ଟର ଆଶ୍ରୟ ନେଲୁ ଆଉ ଏଠି ରଖିଲୁ। ଯେମିତି ଥିଲା ସେମିତି ରହିଲା। ଗରିବ ଲୋକମାନେ ଦୋକାନ କରିବେ, ତାଙ୍କ ସକାଶେ ଆଜି ଦେଶ ଦୁନିଆ। ମୁଁ ସେଦିନ ବିଏମ୍ସି ଲୋକଙ୍କୁ ଦେଖେଇଲି, ମୁଁ କହିଲି, ବାବୁ, ଏ ସ୍ତ୍ରୀ ଲୋକଟି ଭେଣ୍ଡି ଆଳୁ ବିକୁଛି ନା? ମୁଁ କହିଲି, ମୋ ସ୍ତ୍ରୀ ଘରେ। ତମେ ଗରିବ ଲୋକମାନେ ଗୋଟେ ଦୋକାନ କରି ଦଉନା ଭେଣ୍ଡିଂ ଜୋନ୍। ସେଠୁ ସେ କମିଶନର ଯିଏ ଆସିଥିଲେ, ସେ ମାନିକି ଗଲେ, କହିଲେ ଆମେ ତୁମକୁ ଭେଣ୍ଡିଂ ଜୋନ୍ କରିକି ଦେବୁ। ବର୍ଷା ହେଲା, ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ କରିନାହାନ୍ତି। କହୁଛନ୍ତି କରିବେ ବୋଲି। ଜାଗା ଅଛି, ଗଭର୍ଣ୍ଣମେଣ୍ଟର ଜାଗା ଅଛି, ବିରାଟ ଜାଗା ପଡ଼ିଛି, ସେ ଖେଳ ପଡ଼ିଆ ଅଛି, ଏପଟ ଅଛି। ଭେଣ୍ଡିଂ ଜୋନ୍ 200 ଲୋକଙ୍କୁ କରେଇଦେଲେ ତେଣୁ ସେମାନେ ଚଳିବେ ଆଉ ସରକାରଙ୍କର ଭଲ ମଙ୍ଗଳ ହେବ।
ଏବେ କେବେ ଏ ଘଟଣା କେବେ ହେଲାଣି?
2000 ଆର ବର୍ଷ 2024ରେ ହେଇଥିଲା।
ଆଉ ଏ ଶେଷ ହେଲା?
ଶେଷ ହେଲା, ଏପର୍ଯ୍ୟନ୍ତ ଦେଇନାହାନ୍ତି ଦୋକାନ କରି।
ଆଉ ଦେବେ ବୋଲି କ'ଣ ଆଶା କରୁଛନ୍ତି?
ନାଇଁ, ଦୋକାନ ଦେବେ ବୋଲି ଆମେ ଆଶା କରୁଛୁ। ଆମ ସ୍ଥାନୀୟ ଏମଏଲଏଙ୍କୁ କହିଛୁ, ସିଏ ହଁ କରିଛନ୍ତି, ଆମେ ଦେବୁ। ଆଜି ଆସିପାରିଲେନି, ଗୋଟେ ମିଟିଂରେ ସେ ରହିଗଲେ ଗଭର୍ଣ୍ଣର ପାଖରେ। ଆସିବେ କହିଛନ୍ତି, ସେ କହିନାହିଁ ରଘୁ ଭାଇ, ଭେଣ୍ଡିଂ ଜୋନ୍ ହେବ। ଭେଣ୍ଡିଂ ଜୋନ୍ ଦୋକାନ ବଜାର ରହିବ। ଦାବି ତ ଆମର ଦୋକାନ ରହିଲେ, ଲୋକମାନେ ଚଳିଲେ, ଆମର ଆଉ କିଛି ଦାବି ନାହିଁ। ଖାଲି ଦୋକାନ ବଜାର ଟିକେ ହେବ ସେତିକି, ଆଉ କିଛି ଦାବି ନାହିଁ। ଦୋକାନ ଆଉ କ'ଣ ଦାବି ଆମର? ବିଏମ୍ସିରେ କ'ଣ ଅଛି? ବିଏମ୍ସି ସେଗୁଡ଼ା ସିଏ ଯେଉଁ ଲୋକ, ତାଙ୍କର କିଛି ନାହିଁ। ସେ ଅର୍ଡ଼ର ପାଇଲେ ଆସି ଭାଙ୍ଗିଦେଲେ, ତାଙ୍କର କ'ଣ ଅଛି? ବିଏମ୍ସି ତାକୁ କମିଶନ ଅର୍ଡ଼ର କଲା, ଭାଙ୍ଗିଦିଅ। କମିଶନର ମାସକୁ ଲକ୍ଷ ଉପରେ ଦରମା, ଏମାନଙ୍କର ସବୁ ଦରମା। ଏମାନେ ଯେଉଁ ଗରିବ ଲୋକ ବଇଛନ୍ତି, ତାଙ୍କର କିଛି ନାହିଁ। ଏଇଥିରୁ ନେଲେ ଖଣ୍ଡେ ଖାଇବେ। ନାଇଁ, ନୋଟିସ୍ ଦେଲେ ଆମେ କେସ୍ରେ ଛାଡ଼ିବୁନି। କେସ୍ କରିଛୁ, କରିବୁ, କଲେ ବି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ। କେମିତି ଭାଙ୍ଗିଦେବେ ଦେଖିବା କେସ୍।
ସେତେବେଳେ ବିଜେଡି ଥିଲା, ଏବେ ବିଜେପି ସରକାର ଅଛି।
ନାଇଁ, ସେ ଯେତେବେଳେ ବିଜେଡ଼ି ଥିଲା, ସେ କହିଛି, କମିଶନର କହିଥିଲେ କରିବେ। ଏବେ ବିଜେପି ସରକାର ଅଛି, ସେ କହିଛନ୍ତି କରିବେ। ନ କଲେ ଆମେ ସେମିତି କେସ୍ରେ ଲଢ଼ିକି ସେମିତି ବସିବୁ କ'ଣ?